ହାଇ ଫ୍ରେଣ୍ଡସ୍, ମିସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏକ ଏପରି ଆକ୍ଟ୍ରେସଙ୍କ ବିଷୟରେ କହିବି ଯିଏକି ଓଡ଼ିଶା ଏବଂ ଓଡ଼ିଶା ବାହାରେ ଦେଶର ନାଁକୁ ଉଜ୍ଜଳ କରିଛନ୍ତି। ତେବେ ସେ କିଏ, ଆସନ୍ତୁ ଜାଣିବା। ସେ ହେଉଛନ୍ତି ସୁଲଗ୍ନା ପାଣିଗ୍ରାହୀ। ସେ ଜଣେ ଓଡ଼ିଆ ଓ ଭାରତୀୟ ଟେଲିଭିଜନ ଓ ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ। ତାଙ୍କ ଜନ୍ମ 3 ଫେବୃଆରୀ ବ୍ରହ୍ମପୁର, ଓଡ଼ିଶାରେ ହୋଇଛି। ସେ ଟେଲିଭିଜନ ଧାରାବାହିକ ଅମ୍ବର ଧାରାର ମୁଖ୍ୟ ଚରିତ୍ରରେ ଅଭିନୟ କରି ତାଙ୍କ ଅଭିନୟ ଜୀବନ ଆୟମାରମ୍ଭ କରିଥିଲେ। ସେଥିରେ ଧାରା ଚରିତ୍ରରେ ଅଭିନୟ କରିଥିଲେ। ଦୁଇ ଯମକ୍ଷ ଭଉଣୀଙ୍କ ସଂଯୋଗ କାହାଣୀ ଉପରେ ଧାରାବାହିକ ପର୍ଯ୍ୟବେସିତ ଥିଲା। ଧାରାବାହିକଟି ସେପ୍ଟେମ୍ବର 2007 ଠାରୁ ମାର୍ଚ୍ଚ 2008 ପର୍ଯ୍ୟନ୍ତ ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନରେ ପ୍ରସାରିତ ହୋଇଥିଲା। ତାଙ୍କର ଦ୍ୱିତୀୟ ଧାରାବାହିକ ହେଉଛି ଦୋ ସହେଲିଆଁ। ଏଥିରେ ସେ ମୈଥିଲୀ ଚରିତ୍ରାଭିନୟ କରିଥିଲେ। ଏହା ରାଜସ୍ଥାନର ଏକ ଗ୍ରାମର ଦୁଇ ଉତ୍ତମ ବାନ୍ଧବୀଙ୍କ କାହାଣୀ ଉପରେ ଧାରାବାହିକଟି ଆଧାରିତ। ମାର୍ଚ୍ଚ 2010 ଠାରୁ ଜୁଲାଇ 2010 ପର୍ଯ୍ୟନ୍ତ ଏହା ଜି ଟିଭିରେ ପ୍ରସାରିତ ହୋଇଥିଲା। ଏହାପରେ ସେ ଏକ ଖଳନାୟିକା ଭୂମିକାରେ ଆସିଥିଲେ ଧାରାବାହିକ ବିଦାୟୀରେ। ଏଥିରେ ସେ ସାକ୍ଷୀ ଚରିତ୍ରରେ ଅଭିନୟ କରିଥିଲେ। ବ୍ରହ୍ମପୁରର ସୁଲଗ୍ନା ପାଣିଗ୍ରାହୀ ବିଗତ 10 ବର୍ଷ ହେଲା ସେ ଦିଲ୍ଲୀରେ ବାସ କରୁଥିଲେ। 2007ରୁ ସେ ମୁମ୍ବାଇରେ ରହୁଛନ୍ତି। ଆର୍ମି ପବ୍ଲିକ ସ୍କୁଲ ଧଉଲକୁଆଁ, ଦିଲ୍ଲୀରୁ ସେ ତାଙ୍କ ଶିକ୍ଷା ସମାପ୍ତ କରିଛନ୍ତି। ତାଙ୍କ ମାତା ଜଣେ ଗୃହିଣୀ, ପିତା ଭାରତୀୟ ସ୍ଥଳବାହିନୀରେ ଚାକିରି କରନ୍ତି ଏବଂ ସାନ ଭଉଣୀ ଦିଲ୍ଲୀରେ ପଢ଼ୁଛନ୍ତି। ଏବଂ ସେ କରିଥିବା ଟେଲିଭିଜନ ଧାରାବାହିକ ଗୁଡ଼ିକ ହେଉଛି ଅମ୍ବରଧାରା, ଦୋ ସହେଲିଆ ଏବଂ ବିଦାୟୀ। ଏବଂ ତାଙ୍କୁ ମଧ୍ୟ ମର୍ଡର ଟୁରେ ରେଶମା ରୋଲରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲେ ସୁଲଗ୍ନା ପାଣିଗ୍ରାହୀ, ଯାହାଙ୍କ ବିଷୟରେ ଆଜି ମୁଁ ଆପଣଙ୍କୁ କହୁଥିଲି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। Thank you.